ଅଛନ୍ତି ମେଞ୍ଚା ମେଞ୍ଚା ନାଗ ଛୁଆ। ମଣିଷ ଦେଖିଲେ ଫଣା ଟେକି ଗୋଡେଇ ଆସୁଛନ୍ତି। ଭୟରେ ମାଲିକ ଜଣକ ଏନେଇ ସ୍ନେକ୍ ହେଲ୍ପଲାଇନରେ ସାହାଯ୍ୟ ପାଇଁ ଗୁହାରି କରିଥିବା ବେଳେ ଖବର ପାଇ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ପହଞ୍ଚି ସାପ ଛୁଆ ସବୁକୁ ବହୁ ଚେଷ୍ଟାରେ ଉଦ୍ଧାର କରିଛନ୍ତି। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଚିକିଟି ଏନ୍ଏସି ଅଞ୍ଚଳରୁ ପ୍ରାୟ 25ଟି ନାଗ ସାପ ଛୁଆ ଉଦ୍ଧାର କରାଯାଇଛି। ସ୍ନେକ୍ ହେଲ୍ପଲାଇନ ସଦସ୍ୟ ରାମଚନ୍ଦ୍ର ସାହୁ ଏବଂ ବନ ବିଭାଗର ମିଳିତ ସହଯୋଗରେ ସାପ ଛୁଆଗୁଡ଼ିକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦିଆଯାଇଛି। ଚିକିଟି ଏନ୍ଏସି ଅନ୍ତର୍ଗତ ପଣ୍ଡିତ ରାୟ ସାହି ନିକଟରେ ଥିବା ଏକ ଫାର୍ମ ହାଉସରେ ଏକା ସାଙ୍ଗରେ ଦେଖିବାକୁ ମିଳିଥିଲା ପ୍ରାୟ 25ରୁ ଅଧିକ ନାଗ ସାପ ଛୁଆ। ଫାର୍ମ ମାଲିକ ମନୁ ସାହୁ କାର୍ଯ୍ୟ କରୁଥିବା ବେଳେ ସାପ ଛୁଆଗୁଡ଼ିକୁ ଦେଖି ଭୟଭୀତ ହୋଇପଡ଼ିଥିଲେ। ପରେ ସେ ଏନେଇ ତୁରନ୍ତ ବନ ବିଭାଗ ଓ ସ୍ନେକ୍ ହେଲ୍ପଲାଇନ ସଦସ୍ୟ ରାମଚନ୍ଦ୍ର ସାହୁଙ୍କୁ ଖବର ଦେଇଥିଲେ। ଖବର ପାଇ ରାମଚନ୍ଦ୍ର ଘଟଣାସ୍ଥଳରେ ପହଞ୍ଚି ସାବଧାନତାର ସହିତ ନାଗ ସାପ ଛୁଆଗୁଡ଼ିକୁ ଉଦ୍ଧାର କରିଥିଲେ। ପରେ ବନ ବିଭାଗର ସହଯୋଗରେ ସମସ୍ତ ସାପ ଛୁଆଙ୍କୁ ନିକଟସ୍ଥ ଋଷିଦଲ୍ଲୀ ଜଙ୍ଗଲରେ ସୁରକ୍ଷିତ ଭାବରେ ମୁକ୍ତ କରାଇ ଦିଆଯାଇଥିଲା। ବନ ବିଭାଗ ପକ୍ଷରୁ କୁହାଯାଇଛି ଯେ ବର୍ଷା ଋତୁରେ ସାପମାନେ ବାସସ୍ଥାନ ପରିବର୍ତ୍ତନ କରୁଥିବାରୁ ଜନବସତି ଅଞ୍ଚଳରେ ଦେଖାଦେବା ଘଟଣା ବଢ଼ିଥାଏ। ଏପରି ସ୍ଥିତିରେ ସାପ ଦେଖିଲେ ତାକୁ ନ ମାରି ବନ ବିଭାଗ କିମ୍ବା ସ୍ନେକ୍ ହେଲ୍ପଲାଇନକୁ ଖବର ଦେବା ପାଇଁ ସାଧାରଣ ଲୋକଙ୍କୁ ସେ ପରାମର୍ଶ ଦେଇଛନ୍ତି।
ବଡ଼ ସାପଟା ଥିଲା ସେଠି, ଗୋଟେ ଛୋଟ ସାପଟେ ଥିଲା। ସେଇଟା ଦେଖିକି ତମକୁ ଫୋନ କଲି। ଫୋନ କଲା ପରେ ଏତିକି ବାହାରିଲେ ଆଉ 20।
ଚିକିଟିରୁ ଈଶ୍ୱର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।